ସୂର୍ଯ୍ୟ ପାତ୍ର ବାବୁକୁ ମୁଁ 85, 86ରୁ ଜାଣୁଛି। ଯେତେବେଳେ ବ୍ରହ୍ମପୁର ଏସ୍ପି ଥିଲି, ଦିଗପହଣ୍ଡି ଏରିଆ ପଡୁଥିଲା। ତାପରେ 90ର ଏସ୍ପି ଭୁବନେଶ୍ୱର, ସବୁବେଳେ ମିନିଷ୍ଟର ଥିଲେ। ତାଙ୍କ ବ୍ୟବହାର ଏତେ ସରଳ, ମିନିଷ୍ଟର ବାଲା କେବେ ବ୍ୟବହାର କରନ୍ତିନି। ଆଉ ତାଙ୍କ ଲୋକ ଘରରେ ସବୁ ଲୋକ ଗଦା ହୁଏ, ମାନେ ଲୋକର ମାନେ ଆଶା ରହୁଥିଲା କି ଲୋକ ଯଦି ଆମ ସମସ୍ୟା ନେଇକି ଆସିବ, ଆମର ସମାଧାନ କରିବ। ତ ପଲିଟିକାଲ ଜଗତରେ ମୁଁ ଭାବୁନି କି 90 ପରେ ମୁଁ ଯାହା ଜାଣୁଛି, ସେ କେବେ ହାରି ନାହାନ୍ତି। ତ ଏତିକି ସେ ପପୁଲାର ଥିଲେ। ତ ସେଥିପାଇଁ ଗୋଟେ ଆମର ମାନେ ଇରେପାରେବଲ ଲସ୍ ଯେ କହୁଛି ରାଜନୀତିରେ ଆଉ ସମାଜସେବୀ ଭାବେ ତାର ହେଇଛି।
କେମିତି
ମୁଁ ତ ନାଇଁ, ବହୁତ ବଡ଼ ସମ୍ପର୍କ। ଆମେ ତା ସାଙ୍ଗେ ଟେନିସ୍ ବି ଖେଳୁଥିଲୁ ଯେବେ ସେ ମିନିଷ୍ଟର ଥିଲେ। ତ ବହୁତ କିଛି ଇଏ ନାହିଁ। ଏସ୍ପି ଭୁବନେଶ୍ୱର ଥିଲି ତ ସବୁବେଳେ ବିଜୁ ପଟ୍ଟନାୟକ ସମୟରେ ସେ ମିନିଷ୍ଟର ହେଇଥିଲେ। ତାପରେ 85, 86ରେ ମୁଁ ବ୍ରହ୍ମପୁର ଏସ୍ପି ଥିଲି। ତ ସେ ଦିନରେ ସମ୍ପର୍କ ଅଛି, ଫ୍ୟାମିଲି ସମ୍ପର୍କ ରହିଛି।
ଆପଣ ବ୍ରହ୍ମପୁର ଏସ୍ପି ଏବଂ ସେ ମଧ୍ୟ ମନ୍ତ୍ରୀ ଥିଲେ, କେମିତି ରାଜନୀତି ଆପଣ
କୋଅର୍ଡିନେସନ
ମାନେ ଯେତେ ମୁଁ ଦେଖିଛି, ମାନେ ସେ କେବେ ମାନେ କାହା ବିରୁଦ୍ଧରେ ମତଲବ କହନ୍ତୁ କି ଗଲତ କାମ ପାଇଁ କେବେ କହିନାହାନ୍ତି। ହଁ, କାହା ପାଇଁ କହିବ, ସାର୍ ଏଇଟା ଦେଖିଦିଅନ୍ତୁ, ଏମିତି ଅଭିଯୋଗ ହଉଛି, ସେ ହେରାଇନ ହଉଛି, ସତ ନିଜ ଟିକେ ଦେଖି ଯାହା ଉଚିତ ହେବ ସେଇଟା କହେ। ସେ ପ୍ରକାର କହିବ ନାହିଁ କି ନାଇଁ, ଏଟାକୁ ଛାଡ଼ିଦିଅ, ଏଟା କରିଦିଅ, ନାହିଁ। ସେ ପ୍ରକାର ମିକ୍ସିଂ ଲୋକ ସବୁ ମିକ୍ସିଂ, ବହୁତ ମିକ୍ସିଂ, ତାର ଦୁ ମତ ନୁହେଁ।
ଭାରି ମିକ୍ସିଂ ମେଳାପି ଥିଲେ।
ଆଉ ସବୁ ସ୍ପୋର୍ଟସ, ଆମ ସବୁ ଟେନିସ୍ ବହୁତ ଦିନ ଖେଳୁଛୁ, ଟେନିସ୍ ଖେଳୁଛୁ।
ଖେଳନ୍ତି ଆପଣ ସହିତ?
ହଁ, ଆମେ ସବୁ ଖେଳୁଛି, କେତେ ଥର ମୁଁ ଖେଳିଛି ସେଟା। କିନ୍ତୁ ଏଇଟା ମାନେ ପର୍ସନାଲ, ମୋ ପର୍ସନାଲ ବି ଲସ୍ କହିବି, ଯାହା ପରିବାର ଜାଣିଥିଲି। ତାପରେ ଓଡ଼ିଶା ରାଜ୍ୟ ପାଇଁ ବହୁତ ବଡ଼ ଲସ୍।